ବେଳେବେଳେ ଆମେ କିଛି ଭଲ କାମ କରି କରି ଥକି ଯାଇଥାଉ, କିନ୍ତୁ ଆମ କାମକୁ କେହି ଆପ୍ରିସିଏଟ୍ କରନ୍ତି ନାହିଁ। ଫଳରେ ଆମ ମନରେ କିଛି ବିତୃଷ୍ଣା ଆସେ। ଆମେ ଭାବୁ ଯେ ଏଭଳି କାମ କରି କିଛି ଲାଭ ନାହିଁ। କିନ୍ତୁ ପ୍ରକୃତରେ ଆପଣଙ୍କର କାମକୁ କିଏ ପ୍ରଶଂସା କରୁ ବା ନ କରୁ, ଭଲ କହୁ ବା ନ କହୁ, ଆପଣ ଭଲ କାମ ଜାରି ରଖିବା ଉଚିତ। କାରଣ ଭଲ କାମର ନିଶ୍ଚିତ ଭାବରେ ଫଳ ଆପଣ ଭବିଷ୍ୟତରେ ପାଇବେ। ଆସନ୍ତୁ ଏହି ବିଷୟରେ ଏକ କାହାଣୀ ଆଜି ଶୁଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସ୍ୱାଗତ କରୁଛି। ଆପଣମାନେ ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଏଇଭଳି ଅନେକ ପ୍ରେରଣାଦାୟକ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେଣୁ ଡେରି ନକରି ଆସନ୍ତୁ ଏହି ବିଷୟରେ ଆଜି ଏକ କାହାଣୀ ଶୁଣିବା। ଜଣେ ସାଧାରଣ ସ୍ତ୍ରୀ ଲୋକ ଥିଲେ। ସେ ପ୍ରତ୍ୟେକ ଦିନ ରୋଷେଇ କଲାବେଳେ ଗୋଟିଏ ରୁଟି ଏକ୍ସଟ୍ରା ତିଆରି କରନ୍ତି ଏବଂ ରାସ୍ତା କଡ଼ରେ ଥିବା ତାଙ୍କ ଝରକା ପାଖରେ ରଖିଦିଅନ୍ତି। ଏହା ଭାବିକି ରଖିଦିଅନ୍ତି ଯେ କେହି ନା କେହି କାହାର କିଛି ଆବଶ୍ୟକତା ଯଦି ଥିବ, ସେ ରୁଟି ଖଣ୍ଡିକ ନେଇ ଖାଇପାରିବ। ପ୍ରତ୍ୟେକ ଦିନ ସେହି ବାଟରେ ଜଣେ ସାଧୁ ବାବା ଆସନ୍ତି ଏବଂ ଝରକା ପାଖରେ ଥିବା ରୁଟିଟିକୁ ସେ ନେଇଯାଆନ୍ତି। ଗଲାବେଳେ ଗୋଟେ କଥା କହିକି ଯାଆନ୍ତି, ଯଦି ଆପଣ କିଛି ଖରାପ କର୍ମ କରୁଛନ୍ତି ତାହା ଆପଣଙ୍କ ପାଖରେ ରହିଯିବ, ଯଦି କିଛି ଭଲ କର୍ମ କରୁଛନ୍ତି ତାହେଲେ ତାହା ଆପଣଙ୍କ ପାଖକୁ ଫେରି ଆସିବ। ଏଇ କଥାଟି ସେ କହିକିରି ଯାଆନ୍ତି। ସ୍ତ୍ରୀ ଲୋକଟି ପ୍ରଥମେ ପ୍ରଥମେ ଶୁଣିଲେ, ଦିନେ ଦୁଇ ଦିନ ଶୁଣିଲେ, ତାପରେ ସେ କଥାକୁ ଆଉ ସେ ଧ୍ୟାନ ଦେଲେ ନାହିଁ ଏବଂ ସେ ତାଙ୍କର ଯେମିତି ପ୍ରତ୍ୟେକ ଦିନ ଗୋଟିଏ ରୁଟି ଝରକା ପାଖରେ ରଖିବା କଥା, ସେ ଗୋଟିଏ ରୁଟି ଏକ୍ସଟ୍ରା ତିଆରି କରନ୍ତି ଓ ଝରକା ପାଖରେ ରଖିଦିଅନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ ସାଧୁବାବା ସେଇ ରୁଟିଟିକୁ ନେଇଯାଆନ୍ତି। କିନ୍ତୁ କିଛି ଦିନ ପରେ ସେ ସ୍ତ୍ରୀ ଲୋକଙ୍କ ମନରେ ଧାରଣା ଆସିଲା ଯେ ମୁଁ ପ୍ରତ୍ୟେକ ଦିନ ଗୋଟେ ରୁଟି କରିକିରି ଥୋଉଛି, ସାଧୁବାବା ନେଉଛନ୍ତି ଖାଇବା ପାଇଁ, କିନ୍ତୁ ଦିନେ ତ ସେ ପ୍ରଶଂସା କରୁନାହାନ୍ତି, କିନ୍ତୁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଇ ଚାଲିଯାଉଛନ୍ତି। ଏହା ଶୁଣି ଶୁଣି ତାଙ୍କୁ ବିରକ୍ତ ମଧ୍ୟ ଲାଗିଲା। ଏହିପରି ଦିନ ଗଡ଼ି ଚାଲିଲା। ସ୍ତ୍ରୀ ଲୋକଙ୍କ ମନରେ ସାଧୁବାବାଙ୍କ ପ୍ରତି ଏତେ ବିରକ୍ତି ଭାବ ଆସିଗଲା ଯେ ସେ ଭାବିଲେ, ଆଜି ମୁଁ ରୁଟିରେ ବିଷ ଦେଇକି ରଖିଦେବି। ତେଣୁ ସେଦିନ ସେ ସ୍ତ୍ରୀ ଲୋକ ଜଣ କ'ଣ କଲେ ନା, ଯେତେବେଳେ ରୁଟି ତିଆରି କଲେ, ସେ ରୁଟିରେ ଗୋଟେ ବିଷ ମିଶାଇ ଦେଇକିରି ଝରକା ପାଖରେ ରଖିଦେଲେ ଏବଂ ସାଧୁଙ୍କ ଉପରେ ବହୁତ ବିରକ୍ତ ହେଇଯାଇଥିଲେ, ତେଣୁ ସେ ବିଷ ମିଶା ରୁଟିଟି ରଖିଦେଲେ। କିନ୍ତୁ କିଛି ସମୟ ପରେ ତାଙ୍କ ଅନ୍ତରାତ୍ମା ଭିତରୁ ଏକ ସ୍ୱର ତାଙ୍କୁ ଶୁଭିଲା, ଏ କ'ଣ କରୁଛ? ବିଷ ମିଶା ରୁଟି ରଖିଦେଉଛ, ଇଏ କାହାର ଜୀବନ ନେଇଯାଇପାରେ। ଏହା ତାଙ୍କ ଅନ୍ତରାତ୍ମା ଭିତରୁ ଶୁଣିବା ପରେ ସେ ଟିକେ ମନସ୍ତାପ କଲେ ଏବଂ ସଙ୍ଗେ ସଙ୍ଗେ ଯାଇ ରୁଟିଟିକୁ ନେଇ ଆସିଲେ ଏବଂ ରୁଟିଟିକୁ ନେଇ ଫୋପାଡ଼ି ଦେଲେ, ତାକୁ ନଷ୍ଟ କରିଦେଲେ ଏବଂ ଗୋଟେ ଭଲ ରୁଟି ପୁଣି ରଖିଦେଲେ। କିଛି ସମୟ ପରେ ସାଧୁବାବା ଆସିଲେ ଏବଂ ସାଧୁବାବା ମଧ୍ୟ ସେ ରୁଟିଟି ନେଇଗଲେ। ନେଲାବେଳେ ମଧ୍ୟ ଏହା କହିଦେଇଗଲେ ଯେ ଯଦି କିଛି ଖରାପ କର୍ମ କରୁଛ ତାହା ତୁମ ପାଖରେ ରହିଯିବ, ଯଦି କିଛି ଭଲ କାମ କରୁଛ ତାହା ତୁମ ପାଖକୁ ପୁଣି ଫେରି ଆସିବ। ସ୍ତ୍ରୀ ଲୋକଟି ଏହା ଶୁଣିଲେ, କିଛି ନ କହି ଘର ଭିତରକୁ ଚାଲିଗଲେ। ସାଧୁବାବା ମଧ୍ୟ ରୁଟି ନେଇ ଚାଲିଗଲେ। ସେ ମହିଳା ଜଣଙ୍କର ଗୋଟିଏ ପୁଅ ଥିଲା। ସେ ପୁଅଟି ବିଦେଶରେ ରହୁଥିଲା। ବହୁତ ଦିନ ତାଙ୍କ ସହିତ କଥାବାର୍ତ୍ତା ତ ହୁଅନ୍ତି, କିନ୍ତୁ ଏବେ କିଛି ଦିନ ହେଲା ସେ ପୁଅ ସହିତ କଣ୍ଟାକ୍ଟରେ ରହିପାରୁନଥିଲେ, କାହିଁକିନା ପୁଅର ଫୋନ୍ ଲାଗୁନଥିଲା। କିନ୍ତୁ ସବୁଦିନ ପୁଅର ଭଲ ମନାସି ସ୍ତ୍ରୀ ଲୋକ ଜଣଙ୍କ ଠାକୁର ଘରେ ଗୋଟେ ଦୀପ ଜାଳୁଥିଲେ। ତାଙ୍କ ପୁଅ କେମିତି ବାହାରେ ରହୁଛି, ଭଲରେ ରହୁ, ସେଥିପାଇଁ ସେ ଗୋଟେ ଦୀପଟିଏ ଜାଳୁଥିଲେ ଠାକୁରଙ୍କ ପାଖରେ ଏବଂ ସବୁବେଳେ ପୁଅର ଭଲ ମନାସୁଥିଲେ। କିନ୍ତୁ ତାଙ୍କ ମନ ମଧ୍ୟ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଥିଲା, କାହିଁକିନା ତାଙ୍କ ପୁଅ ସହିତ କିଛି ଦିନ ହେଲାଣି କଣ୍ଟାକ୍ଟ ହେଇପାରୁନି, ଫୋନ୍ ଲାଗୁନାହିଁ। ସେଥିପାଇଁ ମଧ୍ୟ ସେ ମନେ ଭିତରେ ଭିତରେ ବହୁତ ବ୍ୟସ୍ତ ହେଇଯାଉଥିଲେ। ତ ଏଇଭଳି କିଛି ସମୟ ପରେ କଲିଂ ବେଲ୍ ବାଜିଲା। କଲିଂ ବେଲ୍ ବାଜିବା ଶବ୍ଦ ଶୁଣି ସ୍ତ୍ରୀ ଲୋକ ଜଣକ ଯାଇ କବାଟ ଯେତେବେଳେ ଖୋଲିଲେ, ଦେଖିଲେ ତାଙ୍କ ପୁଅ ସାମ୍ନାରେ ଛିଡ଼ା ହେଇଛି। ଏତେ ଦିନ ପରେ ପୁଅକୁ ଦେଖି ମା ତ ବହୁତ ଖୁସି ହେଇଗଲେ, କିନ୍ତୁ ପୁଅର ଚେହେରା ଦେଖି ସେ ବହୁତ ଦୁଃଖିତ ମଧ୍ୟ ହେଲେ। ସେ କହିଲେ, କ'ଣ ତୁ କ'ଣ କିଛି ଖାଉନୁ ନା କ'ଣ? କ'ଣ ତୋ ଚେହେରା ଏମିତି କ'ଣ ହେଇଛି? ପୁଅ କହିଲା, ମା, ଆମେ ଯେଉଁ ଦେଶରେ ରହୁଥିଲୁ ସେ ଦେଶରେ ଏବେ ଯୁଦ୍ଧ ଚାଲିଛି, ତେଣୁ ଆମକୁ ସେମାନେ ବନ୍ଦୀ କରି ରଖିଥିଲେ। ବହୁ କଷ୍ଟରେ ମୁଁ କୌଣସି ଉପାୟରେ ସେଠୁ ଖସି ଚାଲି ଆସିଛି, କିନ୍ତୁ ମୁଁ ବହୁତ ଦିନ ହେଲା ଠିକ୍ ଭାବରେ ଖାଇବାକୁ ପାଇନାହିଁ। ଚାଲି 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 ଆସିଲି ଏବଂ ଏଠୁ ମଧ୍ୟ ବହୁତ କଷ୍ଟରେ ଆସିବା ପାଇଁ ଯେତେବେଳେ ଘରକୁ ଆସୁଛି ଚାଲି ଚାଲି, ମୁଁ ଏତେ ଥକି ଯାଇଛି ଯେ ମୁଁ ଆଉ ଚାଲିପାରିଲି ନାହିଁ, ବାଟରେ ପଡ଼ିଗଲି। ଠିକ୍ ସେତିକି ବେଳେ ଜଣେ ସାଧୁ ବାବା ସେ ବାଟରେ ପାସ୍ କରୁଥିଲେ ଏବଂ ସେ ମୁଁ ପଡ଼ିଯିବା ଦେଖି ସେ ଆସି ମୋ ପାଖରେ ବସି ପଡ଼ିଲେ ଏବଂ ତାଙ୍କ ପାଖରେ ଥିବା ପାଣି ବୋତଲରୁ କିଛି ପାଣି ମୋତେ ଦେଲେ, ପିଇବା ପାଇଁ ଦେଲେ ଏବଂ ତାଙ୍କ ହାତରେ ଗୋଟିଏ ରୁଟି ଥିଲା, ସେ ରୁଟି ମଧ୍ୟ ସେ ମୋତେ ଖାଇବାକୁ ଦେଲେ। ମୁଁ ରୁଟିଟି ଖାଇଲି। ଖାଇସାରିବା ପରେ ମୁଁ ଟିକିଏ ସୁସ୍ଥ ଅନୁଭବ କଲି ଏବଂ ସାଧୁବାବା ଜଣକ ମୋତେ କହିଲେ ଯେ ଯଦି ତୁମେ କିଛି ଖରାପ କର୍ମ କରୁଛ, ତାହେଲେ ତାହା ତୁମ ପାଖରେ ରହିଯାଉଛି, ଆଉ ଯଦି ତୁମେ କିଛି ଭଲ କର୍ମ କରୁଛ, ତାହେଲେ ତାହା ତୁମ ପାଖକୁ ପୁଣି ଫେରି ଆସିବ। ଏହା କହି ସାଧୁବାବା ଜଣକ ଚାଲିଗଲେ ଏବଂ ରୁଟି ଖାଇସାରି ଟିକେ ପାଣି ପିଇ ସାରିବା ପରେ ମୁଁ ଟିକେ ସୁସ୍ଥ ହେବାରୁ ମୁଁ ଚାଲି ଚାଲି ଘରକୁ ଆସୁଛି। ଏ କଥା ଶୁଣି ତାଙ୍କ ମା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ମନେ ପଡ଼ିଗଲା କେମିତି ସେ ବିଷ ରୁଟିଟି ରଖିଥିଲେ। ସେ ଜାଣିପାରିଲେ ଯେ ସେହି ସାଧୁବାବା, ଯେଉଁ ସାଧୁବାବା ତାଙ୍କ ଘରୁ ପ୍ରତ୍ୟେକ ଦିନ ରୁଟି ନିଅନ୍ତି, ସେହି ସାଧୁବାବା ତାଙ୍କ ପୁଅକୁ ଆଜି ରୁଟି ଦେଇକିରି ତାଙ୍କ ଜୀବନ ବଞ୍ଚେଇଛନ୍ତି। ତେଣୁ ସ୍ତ୍ରୀ ଲୋକ ଜଣକ ତାଙ୍କ କଥାର ଅର୍ଥ ଠିକ୍ ଭାବରେ ବୁଝିପାରିଲେ, କାହିଁକିନା ଯଦି ବିଷମିଶା ରୁଟିଟି ସେ ଝରକାରେ ରଖିଥାନ୍ତେ, ତେବେ ଆଜି ତାଙ୍କ ପୁଅର ଜୀବନ ଚାଲି ଯାଇଥାନ୍ତା। ତେଣୁ ଭଲ କର୍ମର ପରିଣାମ, ଭଲ କର୍ମର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଫେରୁଛି, ଆପଣଙ୍କ ପାଖକୁ ଫେରିଆସିବ। ଆମେ ଯେତେ ଭଲ କାମ କରିକି ଥକିଗଲେ ମଧ୍ୟ ଆମ ମନରେ କେବେ ଆମେ ଭାବନା ଆଣିବା ଉଚିତ ନୁହେଁ ଯେ ଏ କାମ ମୁଁ କାହିଁକି କରୁଛି, ମୋତେ ତ କେହି ପ୍ରଶଂସା କରୁନାହାନ୍ତି, ଆମର କାମକୁ କେହି ଆପ୍ରିସିଏଟ୍ କରୁନାହାନ୍ତି, ତେଣୁ ଏ କାମ କରି ଲାଭ କ'ଣ? ଏଭଳି ଭାବନା ମନରେ ଆଣିବା ଉଚିତ ନୁହେଁ। ଭଲ କାମ ଆମେ କରି ଚାଲିବା, ତାର ଫଳ ଭଗବାନ ନିଶ୍ଚିତ ଭାବରେ ଆମକୁ ଦେବେ। ଆଶା କରୁଛି ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ଅନେକ କାହାଣୀ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତେଣୁ ପୁଣି ଆରଥରକୁ ଆଉ ଗୋଟିଏ ଏଇଭଳି ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।